Kalinga Institute of Medical Sciences କିମ୍ସରେ ବହୁ ଅଙ୍ଗ ପ୍ରତିରୋପଣ ସଫଳତାର ସହ କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଦୁଇଟି ଅଙ୍ଗ କିମ୍ସରେ ସଫଳତାର ସହ ପ୍ରତିରୋପଣ କରାଯାଇପାରିଛି। ନୟାଗଡ଼ରୁ 37 ବର୍ଷ ବୟସ୍କ ଯୁବକ ସୌମ୍ୟରଞ୍ଜନ ବେହେରାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ଜୁଲାଇ 10 ତାରିଖରେ ତାଙ୍କୁ କିମ୍ସରେ ଭର୍ତ୍ତି କରାଯାଇଥିଲା। କିମ୍ସ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ସୌମ୍ୟଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିନଥିଲା। ଏଭଳି ପରିସ୍ଥିତିରେ ସୌମ୍ୟଙ୍କ ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ସୌମ୍ୟଙ୍କ ପରିବାର ଚିନ୍ତା କରିଥିଲେ। କିମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଏହା ସମ୍ଭବ ହୋଇପାରିଥିଲା। ସୌମ୍ୟଙ୍କଠାରୁ ଦୁଇଟି ବୃକ୍କ ଏବଂ ଯକୃତ କଢ଼ାଯାଇ ଗୋଟିଏ ବୃକ୍କ କଟକର ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଯାଇଥିଲା। ଅନ୍ୟ ବୃକ୍କ ଏବଂ ଯକୃତ କିମ୍ସରେ ଦୁଇ ଜଣ ରୋଗୀଙ୍କଠାରେ ସଫଳ ପ୍ରତିରୋପଣ କରାଯାଇଥିଲା। ଏହା ଗୁରୁତର ଦୁଇ ରୋଗୀଙ୍କୁ ନୂତନ ଜୀବନ ପ୍ରଦାନ କରିଥିଲା। ସୌମ୍ୟଙ୍କ ବଡ଼ ଭାଇ ରବୀନ୍ଦ୍ର କୁମାର ବେହେରା ଏନେଇ ନିଜ ପ୍ରତିକ୍ରିୟାରେ କହିଥିଲେ, "ମୁଁ ମୋ ସାନ ଭାଇକୁ ହରାଇଛି, କିନ୍ତୁ ତା ବଦଳରେ ମୋର ଅନ୍ୟ ଦୁଇ ଭାଇ ନୂତନ ଜୀବନ ପାଇଛନ୍ତି।" ଏହି ମହାନ କାର୍ଯ୍ୟକୁ କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଶଂସା କରିଛନ୍ତି। ଆଜି ସକାଳେ କିମ୍ସ କର୍ତ୍ତୃପକ୍ଷ ଯୁବକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶେଷ ସମ୍ମାନ ଦେଇଥିଲେ। ପୁରୀରେ ସୌମ୍ୟଙ୍କ ଶବଦାହ ସମୟରେ ଏକ ଆନୁଷ୍ଠାନିକ ଗାର୍ଡ ଅଫ୍ ଅନର ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ମୁଁ ଦେଖିଲି ମୋ ଭାଇ ଅନ୍ତେ ତାର ଯେଉଁ ଅଙ୍ଗ ଗଲା, ଯେଉଁ ଭାଇ ବଞ୍ଚିବେ, ସିଏ ବି ମୋର ଭାଇ ହେବ। ତେଣୁକରି ମୁଁ ସେ ପୁଣ୍ୟକାମ ଭାଇ। ହଁ, ମୋ ଭାଇ ବଦଳରେ ଆଉ ଦୁଇଟା ତିନିଟା ଭାଇ ବଞ୍ଚିପାରିବେ, ସେଥିପାଇଁ ସେ ଲକ୍ଷ୍ୟରେ ମୁଁ ଅଙ୍ଗଦାନ କରିଛି। ଆଉ
ଅର୍ଗାନ ଡୋନେସନ୍ କରିଛୁ, ସେଥିପାଇଁ ଦାନ କରିଛନ୍ତି ସୌମ୍ୟରଞ୍ଜନ ବେହେରା। ମାତ୍ର 37 ବର୍ଷର ଯୁବକ, କିନ୍ତୁ ମସ୍ତିଷ୍କ ରକ୍ତସ୍ରାବ ହେଇକି ସେ ଆମ ପାଖରେ 10 ତାରିଖରେ ଭର୍ତ୍ତି ହେଇଥିଲେ ଏବଂ ଆମର ଡାକ୍ତରମାନଙ୍କର ପ୍ରଚଣ୍ଡ ଚେଷ୍ଟା ସତ୍ତ୍ୱେ ଆମେ କିଛି କରିପାରିଲୁ ନାହିଁ। ଯାହା କରିବା କଥା ତାକୁ କଲୁ, କିନ୍ତୁ ଯାହା ହଉ ତାଙ୍କର ପରିବାର ମାନେ ଏତେ ସଦୟ, ଏତେ ଗୋଟେ ଭଲ କାମ କରିଛନ୍ତି ସମାଜ ପାଇଁ ଯେ ତାଙ୍କର ଗୋଟିଏ ଲିଭର ଏବଂ ଦୁଇଟି କିଡ଼ନୀ ସେ ଦାନ କରି ଯାଇଛନ୍ତି, ଯାହାଦ୍ୱାରା କି ତିନୋଟି ନୂଆ ଜୀବନ ପାଇବେ ଏବଂ ସେମାନେ ତାଙ୍କର ଅଙ୍ଗ ନେଇକରି ବଞ୍ଚିବେ। ମୁଁ ମୋ ତରଫରୁ, ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ଏବଂ ମୋର କିମ୍ସ ପରିବାର ସମସ୍ତଙ୍କ ତରଫରୁ ପ୍ରଣାମ କରୁଛି ଯେ ଆପଣ ଏଇ ମହତ୍ କାର୍ଯ୍ୟରେ ସାହାଯ୍ୟ କଲେ ଏବଂ ତିନୋଟି ଅମୂଲ୍ୟ ଜୀବନ ଆପଣଙ୍କର ଛୁଆ ପାଇଁ ବଞ୍ଚିଲା। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଓ ପ୍ରଣାମ।